ବଲାଙ୍ଗୀର ଜିଲ୍ଲାରେ ଆବଶ୍ୟକ ଛାତ୍ରଛାତ୍ରୀଙ୍କ ଅଭାବରୁ 275ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଜିଲ୍ଲାରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲ ଏବଂ 40ରୁ କମ୍ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ହେବ। ସ୍କୁଲର ଭିତ୍ତିଭୂମି ସବୁ ପଞ୍ଚାୟତକୁ ହସ୍ତାନ୍ତର କରାଯିବ। ସେ ସ୍କୁଲର ପିଲା ପାଖ ସ୍କୁଲରେ ପାଠ ପଢ଼ିବେ। ଏନେଇ ବ୍ୟବସ୍ଥା କରିଛି ଜିଲ୍ଲା ଶିକ୍ଷା ବିଭାଗ।
275 ସ୍କୁଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଛି ଏବଂ 20ରୁ କମ୍ ଥିବା ଛାତ୍ରଛାତ୍ରୀ ଏବଂ ଯେଉଁ ଅପର ପ୍ରାଇମେରୀ ସ୍କୁଲରେ 40ରୁ କମ୍ ପିଲା ଅଛନ୍ତି ସେଠି ମଧ୍ୟ। ତେଣୁ ଏ ମିଶିକିରି 275 ସ୍କୁଲ ଚଳିତ ବର୍ଷ ମର୍ଜର ହେବ ତାର ପାଖ ସ୍କୁଲରେ। ସେଇଠିକି ଆମର ଶିକ୍ଷକମାନେ ଯିବେ, ଯେଉଁ ସ୍କୁଲକୁ ପିଲା ଯାଉଛନ୍ତି ସେଇଠିକି ଯିବେ। ଏବଂ ଆମର ଯେଉଁ ଭିତ୍ତିଭୂମି କଥା କହୁଛନ୍ତି, ସେ ଭିତ୍ତିଭୂମି ଆମର ପଞ୍ଚାୟତକୁ ହସ୍ତାନ୍ତର କରାଯାଉଛି ଏବଂ ପଞ୍ଚାୟତ ତତ୍ତ୍ୱାବଧାନରେ ସେ ରହିବ। ଯଦି କେଉଁଠି ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ, ପଞ୍ଚାୟତ ଚାହିଁଲେ ତାକୁ ସେ ପ୍ରକାର ୟୁଜ୍ କରିପାରିବେ।